ପାରାଦୀପ ସମୁଦ୍ର କୂଳରେ ସିରିଜ ଦୁର୍ଘଟଣା ଘଟାଇଛି ବୋଲେରୋ। 10 ଉଠା ଦୋକାନୀଙ୍କୁ ଧକ୍କା ଦେବା ପରେ କାଠ ପୋଲରେ ବି ସେ ପିଟି ହେଇଛି। ଦୁଇ ଦୋକାନୀ ଏଥିରେ ଗୁରୁତର ଅଛନ୍ତି, ଯାହା ଖବର ହସ୍ତଗତ ହେଉଛି। ଅଠରବାଙ୍କି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବୋଲେରୋ ଥିବା ଚାରି ଜଣଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକମାନେ। ଚାରି ଜଣଙ୍କୁ ଅଟକ ରଖି ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସ ଏବେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି। ବଡ଼ ଖବର, ପାରାଦୀପ ସମୁଦ୍ର କୂଳରେ ସିରିଜ ଦୁର୍ଘଟଣା ବୋଲେରୋ ଘଟାଇଛି। 10 ଉଠା ଦୋକାନୀଙ୍କୁ ଧକ୍କା ଦେବା ପରେ କାଠ ପୋଲରେ ବି ପିଟି ହୋଇଛି ବୋଲେରୋଟି। ଦୁଇ ଦୋକାନୀ ଏଥିରେ ଗୁରୁତର ଅଛନ୍ତି। ଅଠରବାଙ୍କି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବୋଲେରୋରେ ଚାରି ଜଣ ଥିଲେ ଏବଂ ସମସ୍ତଙ୍କୁ ନିସ୍ତୁକ ଛେଚିଛନ୍ତି ସ୍ଥାନୀୟ ଲୋକମାନେ। ଚାରି ଜଣଙ୍କୁ ଅଟକ ରଖି ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସ ତଦନ୍ତ ଆରମ୍ଭ କରୁଛି। ଚିତ୍ର ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖାଉଛୁ କେମିତି ପରିସ୍ଥିତି ସେଠି ରହିଛି। ଇଏ ସେଇ ବୋଲେରୋ ଗାଡ଼ି ଯିଏକି ଧକ୍କା ଦେଇଛି, ଯେଉଁଠି 10 ଉଠା ଦୋକାନୀଙ୍କୁ ଇଏ ଧକ୍କା ଦେଇଛି ଏବଂ କାଠ ପୋଲରେ ପିଟି ବି ହେଇଛି ତା ପରବର୍ତ୍ତୀ ସମୟରେ। ଅର୍ଥାତ୍ ଆମେ କହିପାରିବା ଗାଡ଼ି ସ୍ପିଡରେ ଥିଲା ଏବଂ ଯେଉଁ 10 ଉଠା ଦୋକାନୀଙ୍କୁ ଇଏ ଧକ୍କା ଦେଇଛି, ସେଥିରୁ ଦୁଇ ଜଣ ଗୁରୁତର ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲ ବର୍ତ୍ତମାନ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଏ ବୋଲେରୋରେ କୁହାଯାଉଛି ଚାରି ଜଣ ଥିଲେ, ଯେଉଁମାନଙ୍କୁ ସ୍ଥାନୀୟ ଲୋକମାନେ ନିସ୍ତୁକ ମାଡ଼ ମାରିଛନ୍ତି। ପୋଲିସ ସେ ମ୍ୟାଟରକୁ ଟେକ୍ ଓଭର କରିଛି ଏବଂ ସାମୁଦ୍ରିକ ଥାନା ପୋଲିସ ଜଟାଧାର ମୁହାଣର ସେ ବର୍ତ୍ତମାନ ଚାରି ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ାଉଛି। ଅଧିକ ସୂଚନା ନେବା ପାରାଦୀପରୁ ସହଯୋଗୀ ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, କେତେବେଳରେ ଘଟଣା, କ'ଣ ନିଶାସକ୍ତ ଅବସ୍ଥାରେ ଥିଲେ କି ଯିଏ ଗାଡ଼ି ଚଲାଉଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ? ଗାଡ଼ିଟି ଯାହା ଲାଗୁଛି ଗୋଟେ ଟ୍ୟାକ୍ସି ଗାଡ଼ି, ଇଏ ଭଡ଼ାରେ ଆସିଥିଲା ନା ଏମାନେ ସମସ୍ତେ ମିଳିମିଶି କାହିଁକି ସେଠିକି ଆସିଥିଲେ? କେତେବେଳେ ଏ ଦୁର୍ଘଟଣା କେମିତି ଘଟିଲା?
ଘଟଣା ଦୁର୍ଘଟଣାଟି ଏଇ କିଛି ମାସ ସମୟ ପୂର୍ବ ହବ, 20-25 ମିନିଟ୍, ଅଧଘଣ୍ଟା ତଳର ଘଟଣା। ତ ଏ ଯୋଉ ଘଟଣା ଘଟିଛି, ଏଇଟା ହଉଛି କୌଣସି ମେନ ରୋଡ ନୁହେଁ, ଏଇଟା ହଉଛି ପାରାଦୀପ ସି ବିଚ୍ ର ଘଟଣା। ଏବଂ ସି ବିଚ୍ ରେ ଯୋଉମାନେ ଠେଲା ପକେଇଥାନ୍ତି, ଯୋଉମାନେ ସେ ସିଝା ମକା ବିକୁଥାନ୍ତି, ଗୁପଚୁପ ବିକୁଥାନ୍ତି, ଏଇଭଳି ଯୋଉ ଦହିବରା ବିକୁଥାନ୍ତି, ଏଇଭଳି ଉଠା ଦୋକାନୀ ବା ଠେଲା ଦୋକାନୀ ମାନେ ସେଠି ବେପାର କରିଥାନ୍ତି। ଏବଂ ଏଇ ଯୋଉ ବୋଲେରୋଟି, ଏଥିରେ କୁହାଯାଉଛି ଯେ ଚାରି ଜଣ ଯୁବକ ଥିଲେ ଏବଂ ସେ ଯେତେବେଳେ ଏଣ୍ଟ୍ରି କରିଛନ୍ତି ସି ବିଚ୍ କୁ, ମେନ ରୋଡ ସି ବିଚ୍ କୁ ଏଣ୍ଟ୍ରି କରିଛନ୍ତି ଏବଂ ଏଣ୍ଟ୍ରି କରିବା ପରେ ଯୋଉ ପାର୍କିଂ ଭଳି ଗୋଟେ ଛୋଟ ଜାଗା ଅଛି, ସେଇ ପଟକୁ ମାଡିକି ଦୋକାନୀଙ୍କ ଉପରୁ ଚଢେଇ ଦେଇଥିଲେ। ଏବଂ ଶେଷ ମୁହୂର୍ତ୍ତରେ ସମୁଦ୍ର ପର୍ଯ୍ୟନ୍ତ, ସମୁଦ୍ର ପାଣି ପର୍ଯ୍ୟନ୍ତ ଯିବା ପାଇଁ ଗୋଟେ ଚାଲି ଯିବା ପାଇଁ କାଠର ଗୋଟେ ପୋଲ ଭଳିଆ କରାଯାଇଥାଏ, ଚାଲି ଚାଲି ଯିବା ପାଇଁ ସୁବିଧା ପାଇଁ, ତ ସେଥିରେ ଧକ୍କା ଖାଇକିରି ଗାଡିଟି ରହିଯାଇଛି। ଏବଂ ଯାହା ପ୍ରାଥମିକ ଭାବେ ଯେତିକି ସୂଚନା ମିଳିଛି, ଏ ଯାଏ ବର୍ତ୍ତମାନ ଯେହେତୁ ସ୍ପଷ୍ଟ କରାଯାଏନି, ଯେହେତୁ ଏଥିରେ ଦି ଜଣ ଗୁରୁତର ଅଛନ୍ତି ଦୋକାନୀ, ଠେଲା ଦୋକାନୀ, ଏବଂ ସେଇଠି
ଅନଲାଇନଟି ବୋଧେ କଟିଯାଇଛି। ଆମେ ଚେଷ୍ଟା କରୁଛୁ ରମାକାନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେଉଁ କଥା ରମାକାନ୍ତ କହୁଥିଲେ କିଛି ସମୟ ତଳର ଇଏ ଘଟଣା ଏବଂ ପାର୍କିଂ ସ୍ପେସ୍ ପାଖରେ କିଛି ଉଠା ଦୋକାନୀ ସେମାନେ ବ୍ୟବସାୟ କରୁଥିଲେ, ଯେଉଁଠି ଗାଡ଼ିଟି ଯାଇ ଅଚାନକ ପହଞ୍ଚିଥିଲା ଏବଂ ଧକ୍କା ଦେଇଥିଲା। ରମାକାନ୍ତ ଯୋଡ଼ି ହେଲେଣି। ରମାକାନ୍ତ, ଶୁଣିପାରୁଛନ୍ତି ମତେ?
ହଁ, ନିଶ୍ଚିତ ଭାବରେ ସୁନନ୍ଦନ।
କୁହନ୍ତୁ।
ସୁନନ୍ଦ, ଦେଖନ୍ତୁ, ଇଏ ଯେତେବେଳେ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ଯେତେବେଳେ ଘଟିକି ଗାଡିଟି ଅଟକି ଯାଇଥିଲା, ସେତେବେଳେ ସ୍ଥାନୀୟ ଲୋକମାନେ ଘେରି ଯାଇଥିଲେ ଏବଂ ଯୁବକମାନଙ୍କୁ ନିର୍ଦ୍ଧୁମ ମାଡ ମାରିଥିବା ମଧ୍ୟ ସୂଚନା ମିଳିଛି। ଏବଂ ସେଇ ମାଡ଼ଗୋଳ ଭିତରେ ଅନ୍ୟମାନେ ଖସି ଯାଇଥିବା ଯାହା କୁହାଯାଉଛି। ଏବଂ ଡ୍ରାଇଭର ଯେ ଗାଡି ଚଲାଉଥିଲା, ସିଏ ହିଁ ଲୋକଙ୍କ କାବୁରେ ଆସିଥିଲା ଏବଂ ସେ ତାକୁ ପୋଲିସ ଜିମାରେ ଦେଇଥିଲେ। ଏବଂ ସେଠି ଯୋଉ ପାଟ୍ରୋଲିଂ ଭଳି ଯୋଉ ଜଣେ ଦି ଜଣ ପୋଲିସ ସେଠି ଥାଆନ୍ତି, ସେମାନଙ୍କ ଜିମାରେ ମଧ୍ୟ ଦେଇଥିଲେ। ପୋଲିସ ହସ୍ତକ୍ଷେପ କରିଥିଲା। ବର୍ତ୍ତମାନ ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ସେ ଡ୍ରାଇଭର ଜଣକ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ପ୍ରକୃତରେ ସେମାନେ ନିଶାସକ୍ତ ଅବସ୍ଥାରେ ମଉଜ ମସ୍ତି କରୁଥିବା ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟେଇଛନ୍ତି, ଅନ୍ୟମାନଙ୍କର ଜୀବନ ପାଇଁ ବିପଦ ସାଜିଛନ୍ତି ନା ଅନ୍ୟ କିଛି। କିନ୍ତୁ ଯାହା କୁହାଯାଉଛି ଯେ ଗୋଟେ ସନ୍ଦେହ ତ ଲୋକେ କରୁଛନ୍ତି ଯେ ହୁଏତ ସେମାନେ ନିଶା ଶକ୍ତ ଥାଇପାରନ୍ତି। ଅନ୍ୟ ପକ୍ଷରେ ଯାହା ଖବର ମିଳୁଛି ଯେ ଇଏ ଯିଏ ଡ୍ରାଇଭର ଜଣକ ନୂଆ କରି ଗାଡି କୁଆଡେ ଶିଖୁଥିଲେ ଏବଂ ସେ ବ୍ରେକ୍ ଦବେଇବା ବଦଳରେ ଏକ୍ସିଲେଟରଟାକୁ ଦାବି ଦେଇଛନ୍ତି, ଫଳରେ ବେକାବୁ ହେଇଯାଇଛି ଗାଡି ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ସ୍ପଷ୍ଟ କଥା
ରମାକାନ୍ତ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ।